ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 39 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରୁ ପଶ୍ଚିମ ଓଡିଶାର ପ୍ରଥମ କରୋନା ଆକ୍ରାନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର। ଏହି 29 ବର୍ଷୀୟ ଯୁବକ ସ୍ୱାବ ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଗୋଲମୁଣ୍ଡା ବ୍ଲକର ବେହେରାଗୁଡା ଗ୍ରାମ ବୋଲି ଜଣାଯାଇଛି। ସେ ବାହାରିନରେ ଜଣେ ଫିଟର ଭାବେ କାର୍ଯ୍ୟ କରୁଥିବା ସୂଚନାରୁ ଜଣାପଡ଼ିଛି। ସଂପୃକ୍ତ ଯୁବକ 18 ଦିନ ପୂର୍ବରୁ ବାହାରିନରୁ ନିଜ ଗାଁକୁ ଫେରିଥିଲେ। ତାଙ୍କଠାରେ ମହାମାରୀ କରୋନାର କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିବା ବେଳେ ପୂର୍ବଦିନ ରାତ୍ରିରେ ସେ ଏହି ମହାମାରୀ ରୋଗରେ ଆକ୍ରାନ୍ତ ବୋଲି ସୂଚନା ମିଳିଛି। ଗତକାଲି ସକାଳେ ଉକ୍ତ କରୋନା ଆକ୍ରାନ୍ତଙ୍କ ଗୋଲମୁଣ୍ଡା ବ୍ଲକ ବେହେରାଗୁଡା ଗ୍ରାମରେ ଥିବା ଘରେ ଜିଲ୍ଲା ମେଡିକାଲ ଟିମ୍ ପହଞ୍ଚି ତାଙ୍କୁ କଟକର ଅଶ୍ବିନୀ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି।
ଏତଦ୍ୱାରା ଖମାରହଳଦୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଖମାରହଳଦୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିଯୋଗୁଁ ଉକ୍ତ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପ୍ରଶାସନ ଦ୍ୱାରା ସିଲ୍ କରାଗଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ହେତୁ ସେହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସମଗ୍ର ପଞ୍ଚାୟତକୁ ପ୍ରଶାସନ ଦ୍ୱାରା ସିଲ୍ କରିଦିଆଯାଇଛି। ମୋଟ 31 ଜଣଙ୍କ ସଂସ୍ପର୍ଶରେ ଏହି ବ୍ୟକ୍ତି ଜଣକ ଆସିଥିବା ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ଜଣାପଡ଼ିଛି। ଗତକାଲି ଭୁବନେଶ୍ୱରର ବମିଖାଲ ଓ କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀର ଅନ୍ୟ 18 ଜଣ କୋଭିଡ ଆକ୍ରାନ୍ତରେ ପଜିଟିଭ୍ ଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋଟ 39 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।